ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆସିକା କଇଁଫୁଲିଆ ବନ୍ଧର ଉନ୍ନତିକରଣ ପାଇଁ ଶିଳାନ୍ୟାସ। ଆସିକା ସାଂସଦ ଓ ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଲା କଇଁଫୁଲିଆ ବନ୍ଧର ସୌନ୍ଦର୍ଯ୍ୟକରଣ। ଗଞ୍ଜାମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଏବଂ ଭଞ୍ଜନଗର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ଭଳି ଆସିକାରେ ଥିବା କଇଁଫୁଲିଆ ବନ୍ଧକୁ ମଧ୍ୟ ସେହିଭଳି ଢଙ୍ଗରେ ସୌନ୍ଦର୍ଯ୍ୟକରଣ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ। ଆସିକାରେ ଚିତ୍ତ ବିନୋଦନ ନିମନ୍ତେ ଏହା ଏକ ପ୍ରମୁଖ ସ୍ଥାନ ହାସଲ କରିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ଆଜି ଏ ଗୋଟେ ଯେଉଁ MI tank ତାର ରିନ୍ୟୁଏସନ୍ ପାଇଁ ତାର ଫାଉଣ୍ଡେସନ୍ ଗୋଟେ ଉଦ୍ଘାଟନ ହେଇଯାଇଛି, ଫାଉଣ୍ଡେସନ୍ ଦିଆଯାଇଛି। ମାନ୍ୟବର ସାଂସଦ ଆସିକା, ମାନ୍ୟବର ବିଧାୟିକା ମ୍ୟାଡ଼ାମ ଆସିକା, ସେ ତାଙ୍କ ଶୁଭ ହସ୍ତେ ଦେଇଛନ୍ତି। ତ ଏ ବହୁତ ଆସିକା ପାଇଁ ଭଲ ପ୍ରୋଜେକ୍ଟ ରହିବ। ପଙ୍କ ଉଦ୍ଧାର ଏବଂ ବ୍ୟୁଟିଫିକେସନ୍ ୟା ଭିତରେ ସାମିଲ ଅଛି। କନଭର୍ଜେନ୍ସ ପ୍ଲାନ୍ରେ ହେବ ଏଠି। ଅନ୍ୟ ସ୍କିମ୍, ନରେଗା, ବାକି ସ୍କିମ୍ ଏସବୁ ମିଶିକି ୟାର କାମ ହେବ।
ମନରେଗା ଓ ଅନନ୍ୟ ଯୋଜନା ମାଧ୍ୟମରେ ପାଖାପାଖି 40 ଲକ୍ଷ ଟଙ୍କାର ପ୍ରକଳ୍ପକୁ ବର୍ତ୍ତମାନ ଅନୁମୋଦନ ମିଳିଥିବା ବେଳେ ଆଗକୁ ଏହାର ସୌନ୍ଦର୍ଯ୍ୟକରଣ ନିମନ୍ତେ ଆହୁରି ବ୍ୟୟ ବରାଦ କରାଯିବ ବୋଲି ସୂଚନା ଦେଇଛନ୍ତି ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ।
ପରିଷଦ ମହୋଦୟ, ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ସମସ୍ତେ ଅଜ୍ଞ।
ବର୍ତ୍ତମାନ ଆମର ଯେଉଁ ପ୍ରୋଜେକ୍ଟ ଅଛି improvement and beautification of Kainphulia tank, ଆମେ ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ନେଇକି କରିବୁ।
କହି ରଖିବା ପାଇଁ ଚାହେଁ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ ବନ୍ଧୁଗଣ,
ବ୍ଲକ ତରଫରୁ ଆମେ MGNREGAରୁ ମଧ୍ୟ କିଛି ଫଣ୍ଡ ରଖୁଛୁ, ଆଉ କିଛିଟା ସମିତି ତରଫରୁ ଫଣ୍ଡ ରଖିକି ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଯେମିତିକି ମାଇନର ଇରିଗେସନ୍ ହଉ କି ରୋଡ୍ସ ଆଣ୍ଡ ବ୍ରିଜେସ୍ ହଉ, ତା ସାଙ୍ଗେ କନଭର୍ଜେନ୍ସରେ ଆମେ ଏଇ ପ୍ରୋଜେକ୍ଟଟିକୁ କରିବୁ।
ଯେଉଁଦିନ କଇଁଫୁଲିଆ ସେତୁ ଉଦ୍ଘାଟନ ଅବସରରେ ମାନ୍ୟବର ବିଧାୟକ, ସାଂସଦ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ କଇଁଫୁଲିଆ ବନ୍ଧର ଉନ୍ନତିକରଣ ପାଇଁ, ୟାର ବ୍ୟୁଟିଫିକେସନ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ।
ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଡିପାର୍ଟମେଣ୍ଟକୁ ଆସିବାର ଅଛି, କିନ୍ତୁ MGNREGA ତରଫରୁ ଆମେ 40 ଲାକ୍ସର କରିଛୁ। ଦୁଇଟା ପଞ୍ଚାୟତର ବାଉଣ୍ଡ୍ରି ଯେହେତୁ ହେଇଛି, 20 lakhs of each project ଆମେ ନେଇଛୁ, ଆଉ ପଞ୍ଚାୟତ ସମିତିର ଗୋଟେ ଫଣ୍ଡରୁ ଆମେ 5 ଲାକ୍ସ ରହିଛୁ।
ଏ କାର୍ଯ୍ୟକ୍ରମ ଆସ୍କା ପାଇଁ ଏକ ନିଆରା କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ଆମ MGNREGAର କାମ ଷ୍ଟାର୍ଟ ହେବ। ବିଭିନ୍ନ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ଆସିସାରିଲା ପରେ ଆମ କ୍ଲିୟର ଡିମାର୍କେସନ୍ ହେବ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ହେବ, ତାପରେ ହିଁ ଆମେ ଟାଇମ୍ ଲାଇନ୍ଟା କହିପାରିବା।
କୋଟିଏରୁ ଉର୍ଦ୍ଧ୍ୱ ବିନିମୟରେ ବୋଟିଂ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା କହୁଥିବା ବେଳେ ଏହି କଥାକୁ ଧଜିଆ ଉଡ଼ାଉଛି ଗଞ୍ଜାମ ଜିଲ୍ଲା କୋଦଳା ଜନସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ପଟେ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅନ୍ୟପଟେ ଏଠି ପାନୀୟ ଜଳ ନଷ୍ଟ ହେଉଛି। ଦୀର୍ଘଦିନ ଧରି ଏଭଳି ପିଇବା ପାଣି ଅନାୟାସରେ ନଷ୍ଟ ହେଉଥିଲେ ମଧ୍ୟ କୋଦଳା ଜନସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସୂଚନା ଅନୁସାରେ କୋଦଳା ଏନ୍ଏସିରେ ଲୋକଙ୍କୁ ଗୋଳିଆ ପାଣି ଦିଆଯାଉଥିବା ବାରମ୍ବାର ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ତଥାପି ଚେତୁନି କୋଦଳା ଜନସ୍ୱାସ୍ଥ୍ୟ ବିଭାଗ। ଏପଟେ ଖରୁଡ଼ା ସାହିର ଏହି ଦୃଶ୍ୟ ବୟାନ କରୁଛି କେତେ ସଚେତନ ଆମ ଜନସ୍ୱାସ୍ଥ୍ୟ ବିଭାଗ। ବର୍ଷ ତମାମ ରାସ୍ତାରେ ପାଇପ୍ ଫାଟି ପାନୀୟ ଜଳ ନଷ୍ଟ ହେଉଥିବା ବେଳେ ବିଭାଗୀୟ କର୍ମଚାରୀମାନେ ଏହାକୁ ଦେଖି ମଧ୍ୟ କୌଣସି ପ୍ରତିକାର ନ କରିବା ବିଭାଗର ଦୋଷ ଦୁର୍ବଳତା ଓ ବେପରୁଆ କାର୍ଯ୍ୟ ବୋଲି ଆଲୋଚନା ହେଉଛି। କୋଦଳା ଜନସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘଦିନ ଧରି ସ୍ଥାୟୀ ଯନ୍ତ୍ରୀ ନଥିବା ବେଳେ ଅସ୍ଥାୟୀ ଭାବେ ଯନ୍ତ୍ରୀମାନଙ୍କୁ କମ୍ ସମୟ ପାଇଁ ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ତେବେ ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଆଯିବା ସହ ଜଳ ସମ୍ପଦକୁ ରକ୍ଷା କରିବା ସହ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରେ ପୁଣି ଏକ ଛତୁ ଫାର୍ମରେ ଅଗ୍ନିକାଣ୍ଡ। ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ରଣଝାଲି ଗ୍ରାମର ଶେଷ ମୁଣ୍ଡରେ ଥିବା ଏକ ବଡ଼ ଧରଣର ଛତୁ ଫାର୍ମରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଫଳରେ ଫାର୍ମଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପୂର୍ବରୁ ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ାଠାରେ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏବେ ପୁଣି ଏକ ଛତୁ ଫାର୍ମରେ ଅଗ୍ନିକାଣ୍ଡକୁ ନେଇ ଛତୁ ଚାଷୀ ନିରାଶ ହୋଇଛନ୍ତି। ରଣଝାଲି ଗ୍ରାମର ମହେନ୍ଦ୍ର ବେହେରା ନିଜ ଘର ପଛପଟେ ଏକ ଛତୁ ଫାର୍ମ କରିଥିବା ବେଳେ ଦୀର୍ଘ ବର୍ଷ ଧରି ସେ ଛତୁ ଚାଷ କରିଆସିଛନ୍ତି। ଏଥିପାଇଁ କୌଣସି ସରକାରୀ ପ୍ରୋତ୍ସାହନ ମିଳିନଥିବା ବେଳେ ଧାର କରଜ କରି ଏହି ଚାଷ କରୁଛନ୍ତି ମହେନ୍ଦ୍ର। ତେବେ ଫାର୍ମରେ ନିଆଁ ଲାଗି ପ୍ରାୟ 6 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନଷ୍ଟ ହୋଇଯାଇଥିବା କହିଛନ୍ତି ମହେନ୍ଦ୍ର। ଏଥିପାଇଁ ସ୍ଥାନୀୟ ପ୍ରଶାସନ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ଗୋଟିଏ ପଟେ ସରକାର କୃଷି ଉପରେ ଅଧିକ ଗୁରୁତ୍ୱ ଦେଇ ବଜେଟ୍ ମଧ୍ୟ କରୁଛନ୍ତି, ଅନ୍ୟପଟେ ସରକାରୀ ପ୍ରୋତ୍ସାହନ ଅଭାବରୁ ଚାଷୀ ଏବେ ନିରାଶ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ତହସିଲଦାର, କୃଷି ତଥା ହର୍ଟିକଲଚର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଆପଣଙ୍କ ପରିଚୟ କ'ଣ ନା ଆପଣଙ୍କର?
ମହେନ୍ଦ୍ର ବେହେରା।
ଗାଁ?
ରଣଝାଲି।
କେମିତି ଆପଣଙ୍କର ଏଇଟା ଛତୁ ଫାର୍ମ ଆପଣଙ୍କର?
ଆଜ୍ଞା।
କେମିତି ଅଗ୍ନିକାଣ୍ଡ ଘଟିଲା?
କୋଇ ଦୁର୍ବୃତ୍ତ ଆସି ନିଆଁ ଲଗେଇଦେଲା, ଆମେ ଜାଣିପାରିଲୁନି ଆଉ।
ଆପଣ ଶୋଇଥିଲେ?
ଆଜ୍ଞା।
ଆଚ୍ଛା, କେତେ ଟଙ୍କାର ଏଠି ଖର୍ଚ୍ଚ ହେଇଥିଲା ପ୍ରୋଜେକ୍ଟରେ?
ମିନିମମ୍ 4-5 ଆଉ।
ଆଚ୍ଛା, କେତେ ଦିନ ହେଲା ଆପଣ କରୁଥିଲେ ଏଠି?
ମିନିମମ୍ 5-6 ବର୍ଷ ହେବଣି।
ହୁଁ ହୁଁ କ'ଣ ସରକାରୀ ସହାୟତା ଆପଣଙ୍କୁ ମିଳିଛି?
ନାଇଁ, କିଛି ନାହିଁ ଆଜ୍ଞା।
ଆଚ୍ଛା, କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି ମାନେ ସରକାର ଯଦି ଆପଣ ଆମକୁ ଯଦି ସାହାଯ୍ୟ ଟିକେ କରିଥାନ୍ତେ, ନେକ୍ସଟ ଟିକେ ଆଉ ଛତୁ ଫାର୍ମ କରିଥାନ୍ତୁ ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ତ୍ରିଲୋଚନ ଖଣ୍ଡୁଆଳ। ଆମର ଯେଉଁ ସଂଘ କରିଛି, ସଂଘର ଉପସଭାପତି ମୁଁ, ଛତୁ ମହାସଂଘ ଗଞ୍ଜାମ ଜିଲ୍ଲାର।
ଆଚ୍ଛା, କ'ଣ କହିବେ ଯେ ଛତୁ ଚାଷୀ ଏ ଯେଉଁ ମହେନ୍ଦ୍ର ଅଛନ୍ତି, ସେ ତାଙ୍କର କିଏ ନିଆଁ ଲଗେଇ ଦେଇଛି, ପୋଡ଼ିଯାଇଛି, କ'ଣ ଆପଣ ସଂଘ ତରଫରୁ କ'ଣ ଦାବି ରହିବ?
ଆଉ ସଂଘ ତରଫରୁ ତ ମୁଁ ଆଜି ଆସି ଦେଖିଲି ତାଙ୍କର 5-6 ଲକ୍ଷ ଟଙ୍କା ଖଣ୍ଡେ ନଷ୍ଟ ହେଇଯାଇଛି। ଆଉ ସେଇଟା ଆମ ସଂଘର ଏତେ ସାହାଯ୍ୟ ଏତେ ଇଏ ନାହିଁ, ଆମ ସଂଘର ବଜେଟ୍ ଫଜେଟ୍ କିଛି। ଆଉ ସରକାରଙ୍କୁ ସାହାଯ୍ୟ କରୁ। ଆମର ସଂଘର ଯେଉଁ ଆଦିତ୍ୟ କୁମାର ପାତ୍ର ଅଛନ୍ତି ଭୁବନେଶ୍ୱରର, ତାଙ୍କୁ ଜଣାମୁ, ତାପରେ ଆଗକୁ କ'ଣ ଦେଖାଯିବ, ଭଗବାନ କ'ଣ କରିବେ। ଆଉ
ଆପଣ ଚାହୁଁଛନ୍ତି ସରକାର ଏଥିରେ?
ଆମେ ଚାହୁଁଛୁ କିଛି ଏମିତି ଯଦି ଅଗ୍ନିକାଣ୍ଡ ହେବ ବୋଲେ ସବୁ ଛତୁ ଚାଷୀ ପୁରା ଭାଙ୍ଗି ପଡ଼ିଯିବେ। ତେଣୁକରି ଆପଣଙ୍କର କିଛି ଦୟା ହେବ ବୋଲେ ଆଗକୁ ବଢ଼ିବେ ବୋଲି ଆମେ ଆଶା କରୁଛୁ। ଆମର ସଭାପତି ଆସିନାହାନ୍ତି ଆଉ କେଶର ଆସିନାହାନ୍ତି, ମୁଁ ଉପସଭାପତି ଅଛି। ଆସିକିରି ଦେଖିଲି ବହୁତ ନଷ୍ଟ ହେଇଯାଇଛି। ଫଳରେ ଆପଣଙ୍କର ଯାହା ସାହାଯ୍ୟ ମିଳିବ ତାକୁ ଭରସା କରୁଛୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।